ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଥରେ ଭିଲେଜ ଭିଜିଟର୍ସର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି କାର୍ତ୍ତିକ ମାସର ଶେଷ ଦିନ ବା କାର୍ତ୍ତିକ ପୂର୍ଣ୍ଣମୀ। ଏହି ଶୁଭ ଅବସରରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆଜି ଆମର ରାଜପୁରରେ ଆମ ତଳସାହି ସାହିସ୍ଥିତ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ସେଇ ଧାର୍ମିକ ଗ୍ରନ୍ଥ ବର୍ତ୍ତମାନ ଦୀର୍ଘ ଏକ ମାସ ଧରି, ଆମେ କହିପାରିବା କାର୍ତ୍ତିକ ମାସ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ପଠନ ଚାଲିଥିଲା ଏବଂ ସମସ୍ତେ ଶ୍ରବଣ ମଧ୍ୟ କରୁଥିଲେ। ତା ସହିତ ଦର୍ଶକ ବନ୍ଧୁ, ଆମ ସାହିରେ ଏକ ଆଧ୍ୟାତ୍ମିକ ପରିବେଶ ଆଜି ସୃଷ୍ଟି ହେଇଛି, କାହିଁକିନା ଆଜି ହେଉଛି ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ସେଇ ଗ୍ରନ୍ଥ ରାମାୟଣର ଆଜି ହେଉଛି ସମ୍ପୂର୍ଣ୍ଣ ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, ଆଜି କିଭଳି ଭାବେ ଏଇ ଦୃଶ୍ୟ ଆମର ଏଠାରେ ଅନୁଷ୍ଠିତ ହେବ, ତାର ସମ୍ପୂର୍ଣ୍ଣ ଚିତ୍ର ଆମେ ଆମର ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବୁ। ହଁ ଦର୍ଶକ ବନ୍ଧୁ, ଆମେ କହିପାରିବା ଏମିତି ସମୟ ଥିଲା ଯେଉଁ ସମୟ ଆମେ ଶୁଣିବା ପାଉଛୁ, ଆମେ ମଧ୍ୟ ଦେଖିନୁ। ଏମିତି ସମୟ ଥିଲା ଯେଉଁ ସମୟରେ କି ସମସ୍ତଙ୍କ ଗ୍ରାମରେ ଏକ ଭାଗବତ ଟୁଙ୍ଗି ଥିଲା ଏବଂ ସମସ୍ତେ ସନ୍ଧ୍ୟା ହେଲେ ଭାଗବତ ଟୁଙ୍ଗିରେ ଭାଗବତ କିମ୍ବା ଆମ ରାମାୟଣ ହେଉ ତାହା ପଠନ କରାଯାଉଥିଲା। ସମସ୍ତେ ମଧ୍ୟ ଶ୍ରବଣ କରୁଥିଲେ, ଯାହାଫଳରେ କି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇପାରୁଥିଲା ଏବଂ ଚିନ୍ତନ ବା ଆମ ଶିକ୍ଷଣୀୟ କିଛି ଜିନିଷ ମଧ୍ୟ ଆମେ ପାଇପାରୁଥିଲୁ। ତାହା ବର୍ତ୍ତମାନ ତ ଏବେ ଲୋପ ପାଇବାକୁ ଲାଗିଲାଣି, କିନ୍ତୁ ଆମ ରାଜପୁରର ଆମ ତଳସାହିରେ ବିଶେଷ କରି ସମସ୍ତଙ୍କର ଯୁବଗୋଷ୍ଠୀ ଆଗ୍ରହ ହେବା ଯୋଗୁଁ ଆଜି ମଧ୍ୟ ସେହି ସଂସ୍କୃତି ବଞ୍ଚି ରହିଛି। ହଁ ଦର୍ଶକ ବନ୍ଧୁ, ଅଧିକ ସମୟ ନ ନେଇ ଚାଲନ୍ତୁ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଏଇ ଭବ୍ୟ ପର୍ବରେ ଆମେ ମଧ୍ୟ ସାମିଲ ହେବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଅଧିକ ସମୟ ନ ନେଇ ଭିଡ଼ିଓ ଷ୍ଟାର୍ଟ କରିବା।
କିଙ୍କର ଗଣଙ୍କୁ ଘେନି ହୋଇଲେ ବାହାର ଭରତ ବୀର ହସ୍ତରେ ଧରି ଧନୁଶର। ରାମ ମୋର ଏକମାତ୍ର ଗତି ଏହା ଜାଣି ମହାବୀର ଶତ୍ରୁଘ୍ନଙ୍କୁ ସଙ୍ଗତରେ ଘେନି। ଅନ୍ତପୁରବାସୀଙ୍କର ସଙ୍ଗେ ସଙ୍ଗେ ଗଲେ ପ୍ରଭୁ ରଘୁନାଥଙ୍କର ଅନୁଗାମୀ ହେଲେ। ପର ପଶୁ ପକ୍ଷୀ ମାନେ ଦେଖି ରାମଙ୍କ ଗମନ ଚଳିଲେ ସଙ୍ଗରେ ଘେନି ତାଙ୍କ ପରିଜନ। ସେ କାଳେ ସକଳ ଲଜ୍ଜା କରି ପରିହର ବାହାର ହୋଇଲେ ରାମ ଚନ୍ଦ୍ରଙ୍କ ପଛର। ସଭିଙ୍କ ମନ ଆନନ୍ଦ, ତିଳେ ଦୁଃଖ ନାହିଁ, ରାମ ରାମ ଶବଦରେ ଗଗନ କମ୍ପଇ। ସ୍ୱର୍ଗ ସୁଖ ଲାଭ ଆସେ ଦେଶବାସୀ ଗଣେ।
ସେ ଯେତିକି ଖୁସି ନୁହଁ, ଯଦି ସୀତାରାମ ବା ଜୟ ଶ୍ରୀରାମ ଡାକିବ ତାହେଲେ ସେ ଅଧିକ ଖୁସି ହୁଅନ୍ତି। ତାହେଲେ ଆସନ୍ତୁ ସମସ୍ତେ ମିଶିକିରି ଥରେ।
ରାଜା କହେ ରାଣୀ ଶୁଣ ଲୋକା ରାମ ରାଜା କହେ ରାଣୀ ଶୁଣ ଲୋକା ରାମ।
ଦର୍ଶକ ବନ୍ଧୁ, ସେପଟେ ସମସ୍ତ ପୂଜା ପୁରା ସମ୍ପୂର୍ଣ୍ଣ ହେଇଛି ଆଉ ପ୍ରସାଦ ବଣ୍ଟନ ଚାଲିଛି। ଦେଖନ୍ତୁ, ସମସ୍ତେ ପୁରା ଆନନ୍ଦରେ ପ୍ରସାଦ ସେପଟେ ସେବନ କରୁଛନ୍ତି। ଦେଖନ୍ତୁ, ପୁରା ପଣା ହେଇଛି। ଭାଇ, ପଣାରେ କ'ଣ କ'ଣ ମିଶିଛି?
ପଣାରେ ଗଞ୍ଜେଇ, ଚିନି, କଦଳୀ।
ଦେଖନ୍ତୁ, ପଣା ହେଇଛି, ଚିନି, ପନିର, ଛେନା, ସେପଟେ ବିଭିନ୍ନ ପ୍ରକାର ଆମର ଫଳ କହିପାରିବା ଆମେ, ଡାଳିମ୍ବ, କୋଳି, ବିଭିନ୍ନ ପ୍ରକାର ଫୁଲ ପୁରା ମିକ୍ସଚର ହେଇଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ପ୍ରସାଦ ବର୍ତ୍ତମାନ ତ ମୋତେ ମିଳିଛି। ପକାନା ପକାନା, ହଁ, ଦେଇ ଦିଅ, ଏଇଟା ଦିଅ।
ଫୁଲୁ ଫୁଲୁ ଦେ ରେ, ଫୁଲୁ ଫୁଲୁ ଦେ।
ଦର୍ଶକ ବନ୍ଧୁ, କିନ୍ତୁ ଆମ ସାହିର ସମସ୍ତ ଜନସାଧାରଣ ବା ଶ୍ରଦ୍ଧାଳୁମାନେ ଆମ ସହିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି। ଆଜ୍ଞା, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସକୁ ସ୍ୱାଗତ ଜଣାଉଛି ଆଉ ସମସ୍ତଙ୍କୁ ମଧ୍ୟ ନମସ୍କାର। ଆଜ୍ଞା, ପୁରାଣ ଯାହାକି ଏକ କାର୍ତ୍ତିକ ମାସ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଚାଲୁ ରହିଥିଲା, ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଥିଲା ଆମେ କହିପାରିବା। କ'ଣ କହିବା ଆଜ୍ଞା?
ଆମର ବାପା ଗୋସ୍ୱାମୀ ବାପା ଅମଳରୁ ପରମ୍ପରା ଏ କୀର୍ତ୍ତିଟା ଗୋଟେ ପୂଜା ଆରମ୍ଭ ହେଉଥିଲା, କରୁଥିଲେ। ଆମେ ମଧ୍ୟ ଆମ ପରମ୍ପରା ଏଇଟା ରଖି ବଜେଇ ରଖୁ ବୋଲି ଆମେ କରୁଛୁ। ଆଉ
ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସ୍ଥାନୀୟ ଆମର ତଳସାହି ଗୌଡ଼ସାହି ବାସିନ୍ଦା ତଥା ଆମର ଯୁବଗୋଷ୍ଠୀ ଏବଂ ଆମର ସଂକୀର୍ତ୍ତନ ମଣ୍ଡଳୀ ଏବଂ ଆମର ସ୍ଥାନୀୟ ଯୁବ ସମାଜ ଏବଂ ସାହିର ସମସ୍ତ ବାସିନ୍ଦାଙ୍କ ସହଯୋଗରେ ଦୀର୍ଘ ଏକ ମାସ ଧରି ଆମ ସାହିରେ ଆମର ରାମଚରିତ ମାନସ ତଥା କାର୍ତ୍ତିକ ପାରାୟଣ ଚାଲିଥିଲା। ଏ ଧର୍ମ ମାସରେ ଆମେ ସମସ୍ତ ନୀତିନୀତି ଅନୁସାରେ ଆଜି ଯାଏଁ ଆମେ ଏକ ମାସ ଧରି ପାଳନ କଲୁ। ଆଜି ଆମର କାର୍ତ୍ତିକ ପୁରାଣ ଶେଷ ଅବସରରେ ଆଜି ନାମ ସଂକୀର୍ତ୍ତନ ସହିତ ପଣାର ଉତ୍ସବ ତଥା ସ୍ଥାନୀୟ ଭକ୍ତ ଏବଂ ସାହି ବାସିନ୍ଦାକୁ ପ୍ରସାଦ ବଣ୍ଟନ ଏବଂ ମିଷ୍ଟାନ୍ନ ବଣ୍ଟନ ସହ ସୁବିଧା ସହିତ ସ୍ଥାନୀୟ ଜନସାଧାରଣଙ୍କର ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥି ଅବସରରେ ସମସ୍ତ ସ୍ଥାନୀୟ ବାସିନ୍ଦା ଜଗତର କଲ୍ୟାଣ ତଥା ସ୍ଥାନୀୟ ଗ୍ରାମ ଏବଂ ସାହି ବାସିନ୍ଦାଙ୍କର ଉନ୍ନତି କାମନା କରି ଆମର ଯେଉଁ ନାମ ସଂକୀର୍ତ୍ତନ ଚାଲିଥିଲା, ସମସ୍ତେ ଜଗତର କଲ୍ୟାଣ ପାଇଁ ଏବଂ ଚାଷୀକୂଳ ତଥା ସମାଜର ଉନ୍ନତି ପାଇଁ, ସମାଜର ହିତାହିତ ଇଏ ପଦକ୍ଷେପ ନେବା ପାଇଁ ଆମ ଠାକୁର ଯେଉଁ ଆମ ଆରାଧ୍ୟ ଦେବତା ଅଛନ୍ତି, ସେମାନଙ୍କର ଆମେ ଶୁଭ ମନାସି ସମସ୍ତ ଜନସାଧାରଣଙ୍କ ଶୁଭକାମନା କରି ପ୍ରତ୍ୟେକ ବର୍ଷ ପରି ଏଇ ବର୍ଷ ମଧ୍ୟ ଦୀର୍ଘ ଦିନ ଯେଉଁ ଆମର ପୂର୍ବ ଅମଳରୁ ଆମର ଚାଲିଅଛି, ସେ କାର୍ଯ୍ୟକ୍ରମ ଆଜି ଆମର ସମାପନ ହେଲା। ଏହି ଅବସରରେ ଯୁବଗୋଷ୍ଠୀ ତଥା ଆମର ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗ ଓ ଉତ୍ସାହ ଉଦ୍ଦୀପନା ସହିତ ଆମେ ସମାପନ କରୁଛୁ। ସମସ୍ତଙ୍କୁ ଏହି ଅବସରରେ ନିହାତି ଭାବେ ଆମେ ଶେଷ ଦିନରେ ଆମେ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଶୁଭକାମନା ଦେଇ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସେପଟେ ଆଜ୍ଞା କହୁଥିଲେ ଯେ ଆମର କିଭଳି ଭାବେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ପୁରାଣ ଚାଲିଥିଲା ଏକ ମାସ ଧରି କିଭଳି ଭାବେ ସମାପନ ହେଲା ଏବଂ ଯୁବପିଢ଼ିଙ୍କର କିଭଳି ଭାବେ ଏତେ ଆଗ୍ରହ ଥିଲା ତାହା ଆଜ୍ଞା କହୁଥିଲେ। ହଁ ଦର୍ଶକ ବନ୍ଧୁ, ଏହି ପରିପ୍ରେକ୍ଷୀରେ ଆମେ ମଧ୍ୟ କହିପାରିବା ଯାହା ପାରମ୍ପରିକ ନୀତି ଏଭଳି ଏକ ସମୟ ଥିଲା, ଆମେ ଯାହା ଶୁଣୁଥିଲୁ ଯେ ପ୍ରତି ଗ୍ରାମରେ ଏକ ଭାଗବତ ଟୁଙ୍ଗି ଥିଲା, ଯେଉଁଠିକି ରାମାୟଣ ହେଉ କିମ୍ବା ମହାଭାରତ ହେଉ ସମସ୍ତ ଆମର ଧାର୍ମିକ ଗ୍ରନ୍ଥ ପାଠ କରାଯାଉଥିଲା ଏବଂ ସମସ୍ତେ ଏକତ୍ରିତ ହୋଇ ସନ୍ଧ୍ୟାରେ ଶ୍ରବଣ କରୁଥିଲେ ଆମେ କହିପାରିବା। କିନ୍ତୁ ଦର୍ଶକ ବନ୍ଧୁ, ଏବେ ବି ବଞ୍ଚି ରହିଛି ଆମ ଗ୍ରାମରେ, ଆମ ଗ୍ରାମ ରାଜପୁରର ତଳସାହିରେ ଯୁବଗୋଷ୍ଠୀ ମାନଙ୍କର ଏକ ଆଗ୍ରହ ଯୋଗୁଁ କାର୍ତ୍ତିକ ମାସ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସେଇ ଆମର ଧାର୍ମିକ ଗ୍ରନ୍ଥ, ପୌରାଣିକ ଗ୍ରନ୍ଥ ରାମାୟଣ ପଠନ ଚାଲିଥିଲା। ସମସ୍ତେ ମଧ୍ୟ ଶ୍ରବଣ କରୁଥିଲେ ଭଗବାନଙ୍କର ସେହି ରାମ କଥା ମାନସ ଆମେ କହିପାରିବା। ଭଗବାନଙ୍କର ଜନ୍ମ ହେଉ କିମ୍ବା ସେପଟେ ଭଗବାନ ଶ୍ରୀରାମ ଲକ୍ଷ୍ମଣ ଏବଂ ମାତା ସୀତାଙ୍କ ସହିତ ବନବାସ ହେଉ କିମ୍ବା ଲଙ୍କାକାଣ୍ଡ ହେଉ, ସେ ସମସ୍ତ ଯାହା କିଛି ଆମ ଗ୍ରନ୍ଥରେ ଉଲ୍ଲେଖ ଥିଲା ତାହା ଏକ ମାସ ଧରି ପଠନ ଚାଲିଥିଲା। କିନ୍ତୁ ଆମ ସାହିର ସମସ୍ତଙ୍କର ଏମିତି ସହଯୋଗ ଥିଲା, ଏମିତି ହିଁ ପ୍ରତିବର୍ଷ ସହଯୋଗ ଥାଉ ଆମେ ଆଶା କରୁଛୁ ଏବଂ ସମସ୍ତଙ୍କୁ ଆମ ଗ୍ରାମବାସୀ କିମ୍ବା ଆମ ସାହିରେ ଭଗବାନ ଶ୍ରୀରାମଚନ୍ଦ୍ର ସମସ୍ତଙ୍କ ଉପରେ ଏମିତି ହିଁ କୃପା ଦୃଷ୍ଟି ରଖିଥାନ୍ତୁ ଏବଂ ପ୍ରତିବର୍ଷ ଏମିତି ହିଁ ଆୟୋଜନ କରିଥାନ୍ତୁ। ହଁ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ବିଶ୍ୱାସ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଆସିଯାଇଛି ଭିଡ଼ିଓକୁ ଏଇଠି ରଖିବା। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆପଣଙ୍କ ଅଞ୍ଚଳରେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଭଗବାନ ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର,